ମହାବୀର ପୀଠର ମହନ୍ତ ରାଜୁ ବାବାଙ୍କ ଜନ୍ମ ଉତ୍ସବ ପାଳିତ। ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ସ୍ଥିତ ପ୍ରସିଦ୍ଧ ମହାବୀର ପୀଠର ମୁଖ୍ୟ ପରିଚାଳକ ଶ୍ରୀ ରାମକୃଷ୍ଣ ଦାସ ମହାରାଜା ଓରଫ ରାଜୁ ବାବାଙ୍କ 67ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମହାବୀର ମନ୍ଦିର ପରିସରରେ ଆୟୋଜିତ ଉତ୍ସବରେ ବିଭିନ୍ନ ସ୍ଥାନରୁ ଏବଂ ପାଖ ଆଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସକାଳେ ମହାବୀର ହନୁମାନଙ୍କ ପୂଜାର୍ଚ୍ଚନା ପରେ ଭଜନ କୀର୍ତ୍ତନ ସହିତ ଶ୍ରଦ୍ଧାଳୁମାନେ ବାବାଙ୍କୁ ନୂତନ ବସ୍ତ୍ର ଓ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଜନ୍ମଦିନ ଅବସରରେ ବାବା ସମସ୍ତଙ୍କୁ ବାପା ମାଙ୍କ ସେବା କରିବାକୁ ପରାମର୍ଶ ଦେବା ସହ ସମାଜର ଭଲ କାମ କର, ଭଲ ମଣିଷ ହୁଅ, ହନୁମାନ ଚାଳିଶା ସବୁଦିନେ ପାଠ କର, ସମସ୍ତଙ୍କର ଦୁଃଖ ଦୂର ହେବା ସହ ମଙ୍ଗଳ ହେବ, ଏହି କଥା ସମସ୍ତ ଭକ୍ତମାନଙ୍କୁ ବୁଝାଇଥିଲେ। ସାରା ଦିନ ପ୍ରସାଦ ସେବନ ବ୍ୟବସ୍ଥା ସହିତ ଶ୍ରୀରାମଚରିତ ମାନସ, ହନୁମାନ ଚାଳିଶା ପାଠ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ମନ୍ଦିର ପରିସରରେ ବ୍ୟାପକ ବୃକ୍ଷରୋପଣ କରାଯାଇଥିଲା। ଉତ୍ସବକୁ ରାଜେନ୍ଦ୍ର ଦାସ, ଗଜେନ୍ଦ୍ର ମହାପାତ୍ର, କରୁଣାକର ଦାସ, ବିକ୍ରମ ରାଉଳ, ପ୍ରକାଶ କୁମାର ଦାସ, ଲିପୁନି ଖଟୁଆଙ୍କ ସମେତ ଭକ୍ତମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ମହାସମାରୋହରେ ଜନ୍ମଦିନ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମହାବୀର ପୀଠ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।